ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ କ୍ଲର୍କଙ୍କର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଭାଇରାଲ ହେବାରେ ଲାଗିଛି ଭିଡିଓ। ଜୁନିୟର କ୍ଲର୍କ ଭାବେ କାର୍ଯ୍ୟରତ ପ୍ରହ୍ଲାଦ ପ୍ରହରାଜ ସ୍ପଷ୍ଟ ଦିବାଲୋକରେ ମଦ୍ୟପାନ କରି ଅଫିସରେ ତୁମୁଳକାଣ୍ଡ ଘଟାଇଥିବା ଜଣାପଡ଼ିଛି। ସରକାରୀ କାର୍ଯ୍ୟାଳୟରେ ଡ୍ୟୁଟି ସମୟରେ ମଦ୍ୟପାନ କରି ଆସିବା ଧର୍ତ୍ତବ୍ୟ ଅପରାଧ ହୋଇଥିବା ବେଳେ ସମ୍ପୃକ୍ତ କ୍ଲର୍କ ଜଣକ ସବୁ ନିୟମର ସୀମା ଉଲ୍ଲଂଘନ କରି ଅଫିସ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ସହ ନିଜ ସିଟ୍ରେ ବସି ପତିଆରା ଜମାଇଥିଲେ। ତାଙ୍କର ହାବଭାବ, କଥାବାର୍ତ୍ତା ତାଳମେଳ ନଥିବା ବେଳେ ସେ ନିଜକୁ ଅଫିସର ବଡ଼ ଅଧିକାରୀ ରୂପେ ପରିଗଣିତ କରିଥିବା ଦେଖିବାକୁ ମିଳିଥିଲା। ଏପରିକି ଭିଡିଓ ଉତ୍ତୋଳନ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଏପରି ସରକାରୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିତ୍ୟାନ୍ତ ଆବଶ୍ୟକତା ରହିଛି ବୋଲି ଦାବି ହୋଇଛି। ଏ ଘଟଣା ସମ୍ପର୍କରେ ସମ୍ପୃକ୍ତ କ୍ଲର୍କଙ୍କୁ ବିଭାଗୀୟ ବରିଷ୍ଠ ଅଧିକାରୀ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ବେଳେ ଏଭଳି ଅଶୋଭନୀୟ ଘଟଣାକୁ ନିନ୍ଦା କରିଛନ୍ତି।
ହଁ, ଫଟୋ ଉଠେଇବୁ, ଉଠା ଭଲ।
ଆପଣଙ୍କ ନାଁଟା? ମିଡ଼ିଆ।
ପ୍ରହରାଜ।
ମିଡ଼ିଆ। ଆପଣ ଅଫିସ୍ ଟାଇମ୍ରେ ମଦ ପିଇଛନ୍ତି?
ଆଜ୍ଞା।
ଅଫିସ୍ ଟାଇମ୍ରେ ଏମିତି କହୁଛନ୍ତି?
କଣ କରୁଛନ୍ତି?
ଆପଣ ଭାଷା କହୁଛନ୍ତି ଅଫିସରେ?
ନା, କିଛି ବି।
ଏଇନେ କହିଲେ।
ନା, ଭୁଲ।
କ'ଣ ଆମେ ଶୁଣିବା?
ଶୁଣିବା ଭୁଲ।
ନା, ଆମେ ତ କାଲି ଦେଲା ଆମେ। ହଁ।
ଲାଙ୍ଗୁଏଜ ୟୁଜ କଲେ ନା କଣ?
ଆପଣ ହାବ ଭାବ କହୁଛନ୍ତି ଆପଣ ପିଇଛନ୍ତି ବୋଲି।
ଆପଣ ବୋଧେ କଣ କହୁଛନ୍ତି?
ଆପଣ ନିଶା ଦ୍ରବ୍ୟ ସେବନ କରୁଛନ୍ତି।
ଭୁଲ, ଆପଣଙ୍କ କଥା ଭୁଲ।
ଚલો ଚલો।
ଆଉ କଣ କହୁଛନ୍ତି କୁହନ୍ତୁ।
ମିଡ଼ିଆ, ମୁଁ ମିଡ଼ିଆ।
ଆପଣ ଭୁଲ କରୁଛନ୍ତି ଏବେ।
କ'ଣ ଭୁଲ କରୁଛୁ?
ଆପଣ ଭୁଲ କରୁଛନ୍ତି, ଫଟୋ ଉଠଉନାହାନ୍ତି।
ହଁ।
କଣ କହୁଛନ୍ତି? କୋଚିଂ କରୁନାହାନ୍ତି।
ହଁ।
କୁହନ୍ତୁ, କଣ କରିପାରୁଛି?
ନା, ଆପଣ ଭାଷା ହିଁ କହୁଛନ୍ତି।
ମୁଁ କିଛି ବି କହିନି।
ତାହେଲେ ଏମାନେ ସମସ୍ତେ କାଲି ମୁଁ ଭୁଲ କହୁଛି?
ଆପଣ ଭୁଲ କହୁଛନ୍ତି। ବିଲକୁଲ କରିନି।
ଶିକ୍ଷା ଅଫିସ ଭିତରେ ଆପଣଙ୍କ ଏଭଳିଆ ବ୍ୟବହାର ଭଲ ନୁହଁ, ଆଚରଣ ଭଲ ନୁହଁ ଜମା।
ନା, ଆପଣଙ୍କ ହାବଭାବ କହୁଛି ଯେ ଆପଣ କଣ୍ଟ୍ରୋଲରେ ନାହାନ୍ତି।
ଯିଏ ବ୍ୟବହାର ଭୁଲ କରୁଛି, ସେ ତା ପନିଶମେଣ୍ଟ ପାଇବ।
ପାଇବ ତ?
ଠିକ ଅଛି।
ହଁ।
ଧନ୍ୟବାଦ।
ଆଉ କଣ କହିବାର ଅଛି?
ଠିକ ଅଛି।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।